ତ ବାବୁସାନ ମହାନ୍ତି, ଅମ୍ଲାନ ଦାସଙ୍କ ମାଲ୍ୟଗିରି ମୁଭି ଉପରେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ଟେ ଆସିଛି। ଗୋଟେ ଦୁଃଖ ଖବର ଆସିଛି, ଗୋଟେ ଖୁସି ଖବର ଆସିଛି, ଆପଣ କହିପାରିବେ। ତା ବିଷୟରେ ଡିଟେଲ୍ ଆଜି ଭିଡ଼ିଓରେ କଥା ହେବା, କ'ଣ ହେଇଛି ମାଲ୍ୟଗିରିର ଅପଡ଼େଟ୍ କ'ଣ ଅଛି। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଭିଡ଼ିଓ ମୁଁ ଡିଟେଲ୍ ନେଇ ଆସେ। ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ସେୟାର ବି କରନ୍ତୁ, କାରଣ ସମସ୍ତ ପାଖରେ ଚ୍ୟାନେଲଟା ପହଞ୍ଚିବା ଦରକାର, ସମସ୍ତ ଅପଡ଼େଟ୍ ପାଇବା ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ନୂଆ ନୂଆ ମୁଭି ଆସୁଛି ପ୍ୟାନ୍ ଇଣ୍ଡିଆ ଲେବୁଲରେ। ତ ଫାର୍ଷ୍ଟ କଥା, ମୁଭିର ଖରାପ ଅପଡ଼େଟ୍ଟା କ'ଣ? ତ ମୁଭିର ଖରାପ ଅପଡ଼େଟ୍ ହେଲା, ମୁଭିଟା ଏବେ ହୋଲ୍ଡରେ ଅଛି। ୟେସ୍, ମୁଭିଟା ଏବେ ସୁଟିଂ ହୋଲ୍ଡରେ ଅଛି। ମୁଭିର ସୁଟିଂ ଷ୍ଟାର୍ଟ ହେଇଥିଲା ସେଇ ଟାଇମ୍ରେ, କିନ୍ତୁ ଏବେ ଯେ ମାସେ ହେଲା ମୁଭିଟା ହୋଲ୍ଡରେ ଅଛି। ଆଉ ମୁଭିର ଡାଇରେକ୍ଟର ଚେଞ୍ଜ ହେଇଛି। ୟେସ୍, ଇନସାଇଡ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ କହିପାରିବେ, ଇନସାଇଡ୍ ନ୍ୟୁଜ୍ ଆସୁଛି ଯାହା ହିସାବରେ, ଶିଶିର ପିନାକୀ ସାର୍ ଯିଏ ଡାଇରେକ୍ସନ୍ ଦେଉଥିଲେ, ଶିଶିର ସାର୍, ପିନାକୀ ମ୍ୟାମ୍, ସେମାନେ ଚେଞ୍ଜ ହେଇଛନ୍ତି। ତାଙ୍କ ବଦଳରେ ଆଉ ଜଣେ ନୂଆ ଡାଇରେକ୍ଟରକୁ ସାଇନ୍ କରିଛନ୍ତି ତାଙ୍କ ଟିମ୍। ସୁଟିଂ କାର୍ଯ୍ୟ 20% କମ୍ପ୍ଲିଟ୍ ହେଇଥିଲା। କମ୍ପ୍ଲିଟ୍ ହେଲା ପରେ ନୂଆ ଡାଇରେକ୍ଟରଙ୍କୁ ସାଇନ୍ କରାଯାଇଛି, ଯାହା ଇନସାଇଡ୍ ସୋର୍ସରୁ ମିଳୁଛି। ଅଫିସିଆଲ୍ ଅପଡ଼େଟ୍ କିଛି ଆସିନି। ଅଫିସିଆଲ୍ ଅପଡ଼େଟ୍ ମେ ବି ବହୁତ ଜଲ୍ଦି ଆସିଯିବ। ଗୋଟେ ଡେଞ୍ଜରସ୍ ଅପଡ଼େଟ୍ ସେମାନେ କହିଥିଲେ, ପୋଷ୍ଟ ମାନେ କରିଛନ୍ତି ସାଇଟ୍ରେ, ଆମେ ଦେଖିପାରୁଥିବେ। ଡେଞ୍ଜରସ୍ ଅପଡ଼େଟ୍ କିଛି ଆସିବାକୁ ଯାଉଛି। ତାପରେ ସେ ଡିଟେଲ୍ କିଛି କହିନାହାନ୍ତି। ବହୁତ ଜଲ୍ଦି ଆସିବ ହୋପ୍ କରୁଛି। ଆଉ ତାପରେ ଏଇ ଅପଡ଼େଟ୍ଟା ଆସିକି ସିଏ ଏବେ ସେ ମୁଭିଟା ଛାଡ଼ି ଦେଇଛନ୍ତି। ଏବେ ଆଉ ଜଣେ ଡାଇରେକ୍ଟର ଆପଣ କହିପାରିବେ, ସିଏ ସାଇନ୍ କରିଛନ୍ତି ମୁଭିଟା। କିଏ ସେ ଡାଇରେକ୍ଟର କହିବା ପୂର୍ବରୁ ଆପଣ କଥା କହିବାକୁ ଚାହିଁବେ ୱିଞ୍ଜୋ ବିଷୟରେ। ୱିଞ୍ଜୋ ଆପଣ ଜାଣିଥିବେ, ୱିଞ୍ଜୋ ଗୋଟେ ବହୁତ ଭଲ ଗେମିଂ ଆପ୍ଲିକେସନ୍, ଯେଉଁଥିରେ ଆପଣ ଗେମ୍ ଖେଳିକି ବହୁତ ସାରା ପଇସା ଇନକମ୍ କରିପାରିବେ। ଆପଣ ଜାଣିଥିବେ, ୱିଞ୍ଜୋରେ ଆପଣ ବହୁତ ସାରା ଗେମ୍ ମିଳିବ, ଲୁଡୋ ମିଳିଯିବ, ସିପ୍ ଫାଇଟ୍ ମିଳିଯିବ, ବହୁତ ସାରା ଗେମ୍ ମିଳିଯିବ। 100+ ଗେମ୍ ଆପଣଙ୍କୁ ମିଳିଯିବ ୱିଞ୍ଜୋ ଆପ୍ଲିକେସନ୍ରେ। ଆଉ ତାହା ସହିତ ଆପଣ ଯଦି ମୋ ଲିଙ୍କରୁ ସାଇନ୍ ଅପ୍ କରିବେ, ଲିଙ୍କଟା ଅଛି ଡିସ୍କ୍ରିପ୍ସନ୍ରେ ଆଉ ପିନ୍ କମେଣ୍ଟରେ ଅଛି, ଆପଣ ସେଇଥିରେ ସାଇନ୍ ଅପ୍ କରିବେ, ତାହେଲେ ଆପଣଙ୍କୁ 550, ଅପ୍ ଟୁ ₹550 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଆଉ ଯାହା ଆପଣ ଇନଷ୍ଟାଣ୍ଟ ୱିଡ୍ରୋ ବି କରିପାରିବେ ଗେମ୍ ଖେଳିକି। ତ ଆପଣ ଯାଆନ୍ତୁ, ଲିଙ୍କ ଡିସ୍କ୍ରିପ୍ସନ୍ ଅଛି ୱିଞ୍ଜୋ ଆପ୍ଲିକେସନ୍। MS Dhoni ହେଉଛନ୍ତି ବ୍ରାଣ୍ଡ ଆମ୍ବାସିଡର। MS Dhoni, ମାହି ଫ୍ୟାନ୍, CSK fan, ଯାଆନ୍ତୁ ଜଲ୍ଦି ଆଉ ଡାଉନଲୋଡ଼ କରନ୍ତୁ। ଆଉ ମୋ ତରଫରୁ ଗୋଟେ ଗିଭ୍ ଆୱେ ଅଛି। ଲକି 10 ଜଣଙ୍କୁ ମୁଁ ମୋ ତରଫରୁ ₹20 ₹20 ଗିଭ୍ ଆୱେ କରିବି। ତ ଯିବାର ଅଛି, ସ୍କ୍ରିନସଟ୍ ମୋତେ ଉଠେଇକିରି ସେଣ୍ଡ କରିବାର ଅଛି ମୋତେ ଇନଷ୍ଟାଗ୍ରାମରେ। ତାପରେ ଆପଣ ସେ ଗିଭ୍ ଆୱେରେ ପାର୍ଟିସିପେଟ୍ କରିପାରିବେ। ତ ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ୱିଞ୍ଜୋ ଆପ୍ଲିକେସନ୍ ଆଉ ଗେମ୍ ଖେଳନ୍ତୁ, ବହୁତ ସାରା ପଇସା ଇନକମ୍ କରନ୍ତୁ। ଏବେ କଥା ହେବା ମୁଭିର ଡାଇରେକ୍ଟର କିଏ ହେବାକୁ ଯାଉଛନ୍ତି। ତ ସିଏ ହେଉଛନ୍ତି PRP। Yes, PRP Prithviraj Patnaik. ଆପଣ ଜାଣିଥିବେ, ପିଆରପିର ଆସିବାକୁ ଯାଉଛି ଭାଇ ମୁଭି। ଆଉ ଗୋଟେ ମୁଭି ସାଇନ୍ କରିଛନ୍ତି ସେ SF01, ତା ଟାଇଟଲ୍ ଆନାଉନ୍ସମେଣ୍ଟ ହେଇନି ଏଇ ଯାଏଁ। ସେମିତି ବହୁତ ସାରା ମୁଭି ତାଙ୍କର ଆସିବାକୁ ଯାଉଛି। ସେ ଗୁପଚୁପ ମୁଭି ଡାଇରେକ୍ସନ୍ କରିଛନ୍ତି, ତାଣ୍ଡବ ଡାଇରେକ୍ସନ୍ ଦେଇଛନ୍ତି, ଏମିତି ବହୁତ ସାରା ଡାଇରେକ୍ସନ୍ ଦେଇଛନ୍ତି। ଆଉ ତାଙ୍କର ଭାଇ ମୁଭିଟା ସ୍ପେଶାଲି, ଭାଇର ଟିଜର ଆସିଲା ପରେ ତାଙ୍କ ଲୋକମାନେ ବହୁତ ଭଲ ପାଉଛନ୍ତି, କାରଣ ତାଙ୍କର ଯେଉଁ ମାସ୍ କ୍ୱାଲିଟି ଅଛି, ଯେଉଁ ମାସ୍ ଆକ୍ସନ୍ ସେ ଦେଖେଇବାକୁ ଚାହୁଁଛନ୍ତି, ସେଇଟା ସେ ଦେଖେଇଛନ୍ତି ଟିଜରରେ। ଆଉ ସେ ଟିଜରରେ ଦେଖିକି ଲୋକଙ୍କ ଏକ୍ସପ୍ରେସନ୍ ବହୁତ ବଢ଼ିଯାଇଛି ଭାଇ ଫିଲ୍ମରୁ। ସେହିପରି ମାଲ୍ୟଗିରି ସେ ଡାଇରେକ୍ସନ୍ ଦେବାକୁ ଯାଉଛନ୍ତି, ଯାହାକି ଇନସାଇଡ୍ ସୋର୍ସରୁ ଆସିବାକୁ ଯାଉଛି। ଆଉ ଏଇଟା ଭଲ ଖବର ନା ଖରାପ ଖବର, ମୁଁ କିଛି କହିପାରିବିନି, କାରଣ ଆପଣ ହିଁ କହିବେ, କାରଣ ଆପଣ ଅଡ଼ିଏନ୍ସ। ଆପଣ କମେଣ୍ଟରେ ଲେଖନ୍ତୁ, ଏଇଟା ଭଲ ଖବର କି ଖରାପ ଖବର, ମୁଭିର ଡାଇରେକ୍ସନକୁ ଚେଞ୍ଜ କରିବା ଗୋଟେ ମୁଭିର କିଛି ସୁଟିଂ ସରିଲା ପରେ, କାରଣ 20% ମୁଭିର ସୁଟିଂ ସରିଲାଣି ଅଲରେଡ଼ି। ଆଉ ମୁଭିଟା ଏବେ ହୋଲ୍ଡରେ ଅଛି, ତାର ପୁଣି ଷ୍ଟାର୍ଟ ହେବ ରିସୁଟ୍। ଆପଣ କହିପାରିବେ ଜୁନ୍ ମାସରୁ ଏ ମୁଭିଟା ଆମ ନଜର ଆସିବ। ଦଶହରା ଟାଇମ୍ରେ ରାବଣ ସହିତ କ୍ଲାସ୍ ହେବ ଆଉ ଲଢ଼େଇ ହେବ, ଅଲବତ ହେବ, ଜବରଦସ୍ତ ହେବ। ଆପଣଙ୍କୁ ଲାଗୁଛି ଏଇଟା ଭଲ ଖବର କି ଖରାପ ଖବର, କମେଣ୍ଟରେ ଲେଖନ୍ତୁ। ଇନସାଇଡ୍ ସୋର୍ସ ଅଛି, ଅଫିସିଆଲି କିଛି କନଫର୍ମେସନ୍ ହେଇନି, କିନ୍ତୁ ମୁଁ ଅଫିସିଆଲି ବହୁତ ଜଲ୍ଦି କନଫର୍ମେସନ୍ ହେବ ବୋଲି ମୋର ଆଶା ଅଛି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରିଛି, ଇନଷ୍ଟାଗ୍ରାମ ଆଇଡି ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଥିପାଇଁ bye bye, thanks for watching.